ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ବିବେକ ବିଶ୍ୱାସ ସୁବୁଦ୍ରାୟ। ମୁଁ ଢ଼େଙ୍କାନାଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନଗରର ସମ୍ପାଦକ କହୁଛି। ଆଜି ଢ଼େଙ୍କାନାଳ ନଗର ତରଫରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏକ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏଥିରେ 75 ଫୁଟର ଏକ ବିଶାଳ ପତାକାକୁ ଧରି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏହି ଶୋଭାଯାତ୍ରା କରାଯାଉଛି। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଛାତ୍ରମାନଙ୍କୁ ଦେଶଭକ୍ତି ବିଷୟରେ ସୂଚନା ଦିଆଯାଉଛି ଏବଂ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ କିପରି ଭାବରେ ଆମ ଦେଶକୁ ସ୍ୱାଧୀନତା ପ୍ରଦାନ କରିଥିଲେ, କ'ଣ କ'ଣ ତାଙ୍କର ସଂଘର୍ଷମୟ ହୋଇଥିଲା, ତା ବିଷୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ସୂଚନା ଦିଆଯାଉଛି। ଏଥିରେ ଆମର ଜିଲ୍ଲା ସଂଯୋଜକ ଅରମାନ ଭାଇ ଏବଂ ବିଭାଗ ସଂଯୋଜକ ଅରୂପ ପଟ୍ଟନାୟକ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଏଥିଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସେ ଦେଶଭକ୍ତି ବିଷୟରେ କିଛି ପ୍ରଦାନ କରିଥିଲେ ଏବଂ ଏହି ଶୋଭାଯାତ୍ରାଟି ଢ଼େଙ୍କାନାଳ ସ୍ୱୟଂଶାସିତ ବିଦ୍ୟାଳୟଠାରୁ ଆରମ୍ଭ କରି ଢ଼େଙ୍କାନାଳ ମିନି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଚାଲୁ ରହୁଛି।
ନମସ୍କାର, ମୁଁ ଅରୂପ ପଟ୍ଟନାୟକ, ଢ଼େଙ୍କାନାଳ ବିଭାଗ ସଂଯୋଜକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆଜି ଏହି ତିରଙ୍ଗା ଶୋଭାଯାତ୍ରା ଢ଼େଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆରମ୍ଭ ହୋଇ ଏହି ନଗର ପରିକ୍ରମା କରି ଆସିକି ପୁଣି ଢ଼େଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟଟି ପହଞ୍ଚିବ। ଏହି ତିରଙ୍ଗା ଶୋଭାଯାତ୍ରାର ଏହି ଉଦ୍ଦେଶ୍ୟ ହେଉଛି, ଆଜି ଅଖଣ୍ଡ ଭାରତ ସଂକଳ୍ପ ଦିବସ ଉପଲକ୍ଷେ ଏହି ତିରଙ୍ଗା ଶୋଭାଯାତ୍ରା ଆଜି ଢ଼େଙ୍କାନାଳ ସ୍ୱୟଂଶାସିତ ଶାଖା ତରଫରୁ ଆଜି ଆୟୋଜିତ ହୋଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।